ତ ଫ୍ରେଣ୍ଡସ୍, ଆପଣ ଯଦି କମ୍ ଟଙ୍କା, ଯେମିତିକି 10,000, 11,000, 12,000 ଟଙ୍କା ଦେଇକି ଯଦି 5G mobile କିଣୁଛନ୍ତି, ତ ଏହି ଭିଡ଼ିଓକୁ ଆପଣମାନେ ଗୋଟେ ଥର ଦେଖି ନିଅନ୍ତୁ। ଆଉ ଏହି ଭିଡ଼ିଓ ଦେଖିଲା ପରେ ଯେଉଁଟାକି ଆପଣମାନେ ମୋବାଇଲ ବାଏ କରିବେ। ତ ବର୍ତ୍ତମାନ ଆପଣମାନଙ୍କୁ ଦେଖେଇବି ଯେଉଁଟାକି Vivo T3, Vivo T3 Lite 5G mobile। ଏହା ଯେଉଁଟାକି 6 ମାସ, 7 ମାସ ହେଇଗଲାଣି ଲଞ୍ଚ ହେବାର। ଆଉ ମୁଁ ଅପେକ୍ଷା କରେ ଯେ ସେଟା ମାନେ ଗୋଟେ ମୋବାଇଲ ଲଞ୍ଚ ହେଲା ପରେ 6 ମାସ, 7 ମାସ ପରେ ଜଣାପଡ଼ିଥାଏ ଯେ ସେ ମୋବାଇଲଟା ଭଲ ବାହାରୁଛି ନା ଖରାପ ବାହାରୁଛି। ତ ବର୍ତ୍ତମାନ ଯଦି ଆପଣମାନେ ଭିଭୋ T3 Lite 5G, ଏହାର ଦାମ ହେଉଛି ଯେଉଁଟାକି ଆପଣଙ୍କୁ କହି ରଖୁଛି, ଆପଣ ଯଦି 4 GB mobile କିଣୁଛନ୍ତି 5G, ତାହେଲେ ଆପଣଙ୍କୁ 10,499 ଟଙ୍କା ପଡ଼ିବ। ଆଉ ଆପଣ ଯଦି 6 GB ର୍ୟାମ୍ର ମୋବାଇଲ କିଣୁଛନ୍ତି, ତ 11,499 ଟଙ୍କା ପଡ଼ିବ। ତ ମୁଁ କାହିଁକି ଲେଟ୍ରେ ଭିଡ଼ିଓ କରେ ଦେଖନ୍ତୁ। ଆମର ଗୋଟେ ମୋବାଇଲ ଲଞ୍ଚ ହେଲା, ମାର୍କେଟକୁ ଆସିଲା, ତ ତୁରନ୍ତ ଜଣାପଡ଼ିବନି ଯେ ସେଇ ମୋବାଇଲଟା କେମିତି ବାହାରୁଛି। ସେଇ ମୋବାଇଲକୁ ଲୋକେ ବ୍ୟବହାର କଲେ 6 ମାସ, 4 ମାସ ବା ବର୍ଷେ ବ୍ୟବହାର କଲେ ସେମାନଙ୍କ ଥ୍ରୋରୁ ଆମେ ଜାଣିପାରିବା ଯେ ସେ ମୋବାଇଲଟି କେମିତି ଆସୁଛି। ତ Vivo T3 Lite 5G mobile, ଏହାର ଦାମଟି ଯେଉଁଟାକି 10,499 ଟଙ୍କା ଅଛି ବା 10,500 ଟଙ୍କା ଆମେ କହିବା। ତ 4 GB ର୍ୟାମ୍ର ଫୋର୍ ଆଉ 6 GB RAM କିଣୁଛନ୍ତି ତ 11,499 ଟଙ୍କା ପଡ଼ୁଛି। ତାପରେ ୟାର ଆପଣଙ୍କୁ କହି ରଖୁଛି, ଦେଖନ୍ତୁ। ତ ଏଇଠି ଆପଣଙ୍କୁ ଦେଖାଇ ଦେଉଛି, ଦେଖନ୍ତୁ, ର୍ୟାମ୍ ଦେଇଛି 4 GB। ତାପରେ ପ୍ରୋସେସର ଅକ୍ଟାକୋର୍ 2.4 ଦେଇଛି, ଏହା ଭଲ ଦେଇଛି। ତାପରେ ରିଅର୍ କ୍ୟାମେରା ଯେଉଁଟାକି କ୍ୟାମେରାରେ କୌଣସି ଅସୁବିଧା ନାହିଁ। ଯେଉଁଟାକି ଆମକୁ ଯଦି ରେଟ୍ ଦେଖିବା, ରେଟ୍ ସହିତ କମ୍ପେୟାର କରିବା, ତାହେଲେ ଆମକୁ ଯେଉଁଟାକି ରିଅର୍ କ୍ୟାମେରା 50 ଏମ୍ପିୟର ଦେଇଛି ଆଉ ଆମକୁ ଫ୍ରଣ୍ଟ କ୍ୟାମେରା 8 ଏମ୍ପିୟର ମିଳିଯାଉଛି। ଏଥିରେ କୌଣସି ଅସୁବିଧା ନାହିଁ। ତାପରେ ଏଠି ଦେଖିବା ଯେଉଁଟାକି ଡିସପ୍ଲେ। ତ ଏଠି ଡିସପ୍ଲେ ଯେଉଁଟାକି 6.56 ଇଞ୍ଚ ଦେଇଛି। ବ୍ୟାଟେରୀ ଦେଇଛି 5000 mAh, 5000 mAh battery ଦେଇଛି। ଏବେ 5G ଯେଉଁ ମୋବାଇଲ ଗୁଡ଼ାଏ ଆସୁଛି 10,000, 11,000, ସବୁଥିରେ ଯେଉଁଟାକି 5G ଯେଉଁଟାକି ଆମର 5000 mAh battery ଦେଉଛି କମ୍ ଟଙ୍କାର। ତ ଏହା ଯେଉଁଟାକି ସବୁକିଛି ଠିକ୍ ଦେଇଛି। ତାପରେ ଏଠି 5G, 4G, 3G, 2G ସବୁକିଛି ସପୋର୍ଟ କରିବ। ତ ତାପରେ ଆମେ କମେଣ୍ଟ ପିକ୍ କରିବା, ଯେଉଁମାନେ କି ଏହି ମୋବାଇଲକୁ ବ୍ୟବହାର କରୁଛନ୍ତି, ତ ସେମାନେ କ'ଣ କହୁଛନ୍ତି। ଚାଲନ୍ତୁ ଆମେ ଟିକେ ପିକ୍ କରିନେବା। ତାହା ଦେଖିବେ, ଆପଣ ଜାଣିବେ ଯେ ଏହି ମୋବାଇଲଟା ଭଲ ନା ଖରାପ, ତାହା ଆପଣମାନେ ଅନୁମାନ ଲଗେଇବେ। ତ ବର୍ତ୍ତମାନ ମୁଁ କମେଣ୍ଟ ପିକ୍ କରୁଛି। ତ କମେଣ୍ଟ ଗୁଡ଼ାଏ ଦେଖୁଛି। ତ ଟିକିଏ ୱେଟ୍ କରନ୍ତୁ, ମୁଁ କମେଣ୍ଟ ଦେଖାଇ ଦେଉଛି ଆପଣଙ୍କୁ। ତ ଏଥିରେ ଯେଉଁଟାକି ପ୍ରଥମେ ଦେଖେଇବି ଆପଣଙ୍କୁ, ଏଇଠି ଦେଖନ୍ତୁ, ପ୍ରଥମେ ଦେଖେଇବି ଯେଉଁଟାକି ଏଇଠି ଦେଖନ୍ତୁ, ଦେଖିପାରୁଥିବେ, "इसमें डायरेक्ट वीडियो कॉल नहीं कर सकते हैं।" ତ ଏଥିରେ ଦେଖନ୍ତୁ, ଏହି ମୋବାଇଲରେ ଆପଣମାନେ ସିଧାସଳଖ ମାନେ ଭିଡ଼ିଓ କଲ୍ କରିପାରିବେନି। ଯେମିତିକି ରେଡ଼ମି, ଆମର ରେଡ଼ମି ଅଛି, ମୁଁ ଆପଣଙ୍କୁ କଲ୍ କରିଛି, ଚାହିଁଲେ ମୁଁ ଭିଡ଼ିଓ କଲ୍କୁ ଦବେଇଲେ ଅଟୋମେଟିକ୍ ଭିଡ଼ିଓ କଲ୍ ହେଇଯିବ, ଆପଣଙ୍କୁ କିଛି କରିବାକୁ ପଡ଼ିବନି। କିନ୍ତୁ ଏଥିରେ ସୁବିଧା ଦେଇନି। ଏଇଠି ଜଣେ ଭାଇ ଲେଖିଛନ୍ତି, "इसमें डायरेक्ट वीडियो कॉल नहीं हो सकता।" ତାପରେ ଆମେ ଦେଖିବା, ଦେଖନ୍ତୁ, ମୁଁ ପିକ୍ କରିଛି। ତାପରେ ଏଠି ଦେଖେଇ ଦେଉଛି, "चार्जर नहीं दिया सालों ने।" ଏ ଦେଖନ୍ତୁ, ଗାଲି କରିଛନ୍ତି। ଏହି ମୋବାଇଲ ଯଦି କିଣୁଛନ୍ତି ତ ଆପଣଙ୍କୁ ଚାର୍ଜର ମିଳିବ ନାହିଁ, ଆପଣଙ୍କୁ ନିଜ ନିଜେ ଗୋଟେ ଚାର୍ଜର କିଣିବାକୁ ପଡ଼ିବ, ଏଥିରେ ଚାର୍ଜର ଆସିବ ନାହିଁ। ତ ତାପରେ ଦେଖିବା, ଦେଖନ୍ତୁ, ତ ଏଠି "चार्ज में बहुत टाइम लगता है, बैकअप बहुत अच्छा है।" ତ ଦେଖନ୍ତୁ, ଏଠି ମାନେ ଚାର୍ଜ ହେବା ପାଇଁ ଟିକେ ଲେଟ୍ ହେଉଛି, କିନ୍ତୁ ଯେଉଁଟାକି ବ୍ୟାକଅପ୍ ବେଶୀ ଟାଇମ୍ ଯେଉଁଟାକି ବ୍ୟବହାର କରିପାରିବେ। ଆପଣ ଏଇ ମୋବାଇଲ କିଣୁଛନ୍ତି, ଚାର୍ଜ ଟିକେ ଲେଟ୍ ହେଉଛି। ଏଠି ଭାଇ ଗୋଟେ ଲେଖିଛନ୍ତି, "चार्ज में बहुत टाइम लगता है, बैकअप बहुत अच्छा है।" ମତଲବ କି ଯେଉଁଟାକି ଆପଣ ଯଦି ବ୍ୟବହାର କରିବେ, ଲଙ୍ଗ୍ ଟାଇମ୍ ଯାଉଛି, ବ୍ୟାଟେରୀର ବ୍ୟାକଅପ୍ଟି ଯାଉଛି। ତାପରେ ଦେଖିବା ଆମେ, "5G काम नहीं करता है इस फ़ोन में।" ତ ଦେଖନ୍ତୁ, ଏହା ଯେଉଁଟାକି ହେଇପାରେ ରଙ୍ଗ କମେଣ୍ଟ ହେଇପାରେ। ଏହା ଯେଉଁଟା କମ୍ପାନୀ ଦେଇଛି 5G କହୁଛି। ତ ଏ ଭାଇନା ଗୋଟେ କହିଛନ୍ତି, "5G काम नहीं करता है इस फ़ोन में।" ତ ଯେଉଁଟାକି କମେଣ୍ଟ ଅନୁସାରେ ଦେଖିବା, 5G ହେଇପାରେ କି ଗୋଟେ ମୋବାଇଲରେ ବି ତାଙ୍କର ପ୍ରୋବ୍ଲେମ୍ ହେଇପାରେ ସେଇଟା। ତ ଏଇଠି ତାପରେ ତଲେ ଦେଖିବା, ଯେଉଁଟାକି ଏଠି ଲେଖିଛନ୍ତି ଯେ "बहुत बहुत ज़्यादा हीट हो रहा है।" ଏହି ମୋବାଇଲଟି ଯେଉଁଟାକି ମାନେ ଗରମ ହେଉଛି, ବେଶୀ ଗରମ ହେଉଛି ବୋଲି ଗୋଟେ ଭାଇନା କହିଛନ୍ତି, ମୋବାଇଲଟି ଗରମ ହେଉଛି। ତାପରେ ଏଇଠି ଆମେ ନେକ୍ସଟ ପିକ୍ କରିବା। "भाई, ये सब झूठ बता रहा है। मैं मोबाइल ख़रीदा है और मैंने इसे 6,000 में बेच रहा हूँ, 13,000 का मोबाइल। भाई, इसमें मत खरीदना प्लीज़।" ତ ଏ ଭାଇ ଯେଉଁଟାକି ଲେଖିଛନ୍ତି କି ଯେଉଁ ଭିଡ଼ିଓ ଗୁଡ଼ାଏ ଆସୁଛି ୟୁଟ୍ୟୁବରେ, ଭଲ ମୋବାଇଲ, ଏମିତି ମୋବାଇଲ, ସେମିତି ମୋବାଇଲ, କାହିଁକି ନା ଦେଖନ୍ତୁ, ସେମାନେ କ'ଣ କରୁଛନ୍ତି କି ଆମକୁ ଯଦି ଦେଖନ୍ତୁ, ମୁଁ ତ ସେମିତି ପ୍ରମୋଟ୍ କରିବିନି। ତ।
ତ କିଛିଟା ୟୁଟ୍ୟୁବରଙ୍କୁ ମୋବାଇଲ ଦେଉଛନ୍ତି, ପଇସା ଦେଉଛନ୍ତି ଆଉ ଭଲ ମୋବାଇଲ ବୋଲି କହିକି ଗୋଟିଏ ମାନେ ଭିଡ଼ିଓ କରି ଅପଲୋଡ଼ କରନ୍ତୁ ବୋଲି କହୁଛନ୍ତି। ଆଉ ସେଇଟାକୁ ସେମାନେ ୟୁଟ୍ୟୁବର ମାନେ କ'ଣ କରୁଛନ୍ତି, ଭିଡ଼ିଓ ମାନେ ୟୁଟ୍ୟୁବରେ ପୋଷ୍ଟ କରୁଛନ୍ତି। ଆଉ ସେଥିରେ କ'ଣ କ'ଣ ହେଉଛି, ମାନେ ସେମାନେ କିଛି ଖରାପ ଜିନିଷ କହୁନି, ସବୁ ଭଲ ଜିନିଷ କହୁଛନ୍ତି। ତ ମୁଁ କ'ଣ କରେ କି ଏମିତି ମାନେ ସର୍ଚ୍ଚ କରେ ଯେଉଁଟାକି କମେଣ୍ଟ, ଯେଉଁଟାକି ସେଇ ମୋବାଇଲ କେତେ ଜଣ କିଣିଛନ୍ତି ଆଉ ସେ ମୋବାଇଲ କ'ଣ କ'ଣ ଖରାପ ରହୁଛି, ସେଇଟାକୁ ମୁଁ କମେଣ୍ଟ ଗୁଡ଼ାଏ ଦେଖେ। ଲୋକେ ତ ମିଛ କହିବେନି, ଏତେ ସାରା ଲୋକ ମିଛ କହିବେନି। ତ ସମସ୍ତେ ଜଣେ ଆପଣ ମୋବାଇଲ କିଣିଲେ, ମୋବାଇଲ ଯଦି ଆପଣଙ୍କୁ ଖରାପ ଲାଗିଲା କି ଆପଣଙ୍କୁ କୌଣସି ଅସୁବିଧା ହେଲା, ତାହେଲେ ଆପଣମାନେ କମେଣ୍ଟ କରିବେ। ତ କମେଣ୍ଟରୁ ଆମେ ଜାଣିନେବା। ତାପରେ ନେକ୍ସଟ ଦେଖୁଛି, ଦେଖନ୍ତୁ, "Worst phone, no fast charger at this price. Realme provide fast charging at 8500।" ତ ଯେଉଁଟାକି ଏଇଟା ଫାଷ୍ଟ ଚାର୍ଜର, ଯେଉଁଟାକି ଆପଣଙ୍କୁ କହୁଥିଲି, ଏଥିରେ ଚାର୍ଜ ଯେଉଁଟାକି ବହୁତ ଟାଇମ୍ ଲାଗୁଛି। "क्या इसमें जियो 4G SIM use कर सकते हैं?" ଇଏ ଏଇ କମେଣ୍ଟଟି ଆମେ ଛାଡ଼ିଦେବା, ଏଇଟା ଜଣେ ମାନେ କମ୍ ତାଙ୍କର ଶିକ୍ଷାଗତ ଅଛି। ତାପରେ ମୁଁ ଦେଖାଇ ଦେଉଛି ଏଠି ୱେଷ୍ଟ ଫୋନ୍, ଏଠି "Worst phone on the planet, please do not buy, you will regret." ତ ଏ କହିବା ଅନୁସାରେ ଭାଇନା ଏ ମୋବାଇଲକୁ କିଣନ୍ତୁ ନାହିଁ ବୋଲି କହୁଛି। ବୋଧେ ଏ ଭାଇନା ବି କିଣିଥିବ, ତ କୌଣସି ଖରାପ ହେଇଥିବ ମୋବାଇଲଟା, ସେଥିପାଇଁ କହୁଛି। ତାପରେ ଆମେ ଦେଖିବା, ନେକ୍ସଟରେ ଦେଖିବା, "Good for simple use at budget phone." ତ ତାପରେ ଆମେ ଏଠି କରିବା, ତାପରେ "ଚାର୍ଜର बहुत स्लो हो रहा है, इस फोन को मत बाय करो ताकि गाली बार ब्रांड बॉक्स में चार्जर देने से पहले 100 बार सोचो।" ତ ଚାର୍ଜର ଦେଇନି ବୋଲି ସମସ୍ତଙ୍କର ମନ ଅଶାନ୍ତି ରହିଛି। ତ ଯେଉଁଟାକି ଚାର୍ଜରଟା ବୋଧେ ହେଇପାରେ କି ଦେଉନଥିବ, ବୋଧେ ନାହିଁ, ପୁରା କନଫର୍ମ ଦେଉନାହିଁ, ସମସ୍ତେ କହୁଛନ୍ତି। ଆଉ ତ ଭିଡ଼ିଓଟା ଏତିକି ଥିଲା। ଆପଣମାନେ ଜାଣିପାରିଥିବେ ଯେଉଁଟାକି ଆମର ଭିଭୋ T3 ଲାଇଟ୍ଟା କେମିତି ମୋବାଇଲ ଆସୁଛି। ତ ଆପଣମାନେ ଯେଉଁ ମୋବାଇଲ କିଣିଲେ ବି ଗୋଟେ 2 ମାସ ଅପେକ୍ଷା କରିବେ ବା 3-4 ମାସ ଅପେକ୍ଷା କରିବେ। ଅପେକ୍ଷା କଲା ପରେ ଯେଉଁଟାକି ଆପଣମାନେ ମୋବାଇଲ ଜାଣିପାରିବେ। ଆଉ ଆପଣ ଯଦି ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି, ତ ଆଗକୁ ବହୁତ ଭଲ ଭଲ ମୋବାଇଲ ମାନେ ଆପଣମାନେ ପାଇବେ। ଲାଇଫ୍ ଟାଇମ୍ରେ ଯେଉଁ ଗୋଟେ ମୋବାଇଲ କିଣିଲେ ଆପଣ ବହୁତ ଲଙ୍ଗ୍ ଟାଇମ୍ ପର୍ଯ୍ୟନ୍ତ ବ୍ୟବହାର କରିପାରିବେ। ତ ସେଥିପାଇଁ ଆପଣଙ୍କୁ କହି ରଖୁଛି, ଦେଖନ୍ତୁ, ଆପଣମାନେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଆପଣ କେଉଁ ମୋବାଇଲ କିଣିବେ, ଏଇ ଚ୍ୟାନେଲରେ ଆପଣମାନେ ପାଇବେ। ଆଉ ଯେଉଁ ମୋବାଇଲ କିଣିବେ, ଲଙ୍ଗ୍ ଟାଇମ୍ ବ୍ୟବହାର କରିପାରିବେ।